ଓମ୍ ଗଂ ଗଣପତେ ନମଃ। ଓମ୍ ନୀଳ ପର୍ବତ ବାସିନୀ କାମାକ୍ଷା ଦେବୀ ନମୋ ନମଃ। ଓମ୍ ଶ୍ରୀ ବଗଳାଇ ନମୋ ନମଃ। ଦଶ ମହାବିଦ୍ୟାଇ ନମୋ ନମଃ। ଅଷ୍ଟମ ମହାବିଦ୍ୟା ବଗଳାମୁଖୀ ନମୋ ନମଃ। ଆଜିର ତାରିଖ 9 ଏପ୍ରିଲ 2026 ମସିହା। ଆଜି ଦିନ ବର୍ତ୍ତମାନ 10ଟା ସମୟ ଚାଲିଛି। ବର୍ତ୍ତମାନ ଇଏ ନୀଳ ପର୍ବତ ବାସିନୀ କାମାକ୍ଷା ପୀଠରେ, ଭୁବନେଶ୍ୱରୀ ପୁରା ଟପ୍ରେ, କାମାକ୍ଷା ପୀଠ ଭୁବନେଶ୍ୱରୀ ମନ୍ଦିର ଉପରେ, ପର୍ବତର ପୁରା ଉପରି ଭାଗରେ ମୋର ବର୍ତ୍ତମାନ ମହାଯଜ୍ଞ ଚାଲିଛି। ଅଷ୍ଟମୀ ମହାବିଦ୍ୟା ବଗଳାମୁଖୀର ମହାଯଜ୍ଞ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ, ଏବେ କ୍ୟାମେରାରେ ମଧ୍ୟ ଦେଖିପାରୁଥିବେ ମୋର କେମିତି ଭୟଙ୍କର ଉଗ୍ର ସାଧନା ଚାଲିଛି। କାମାକ୍ଷା ପୀଠ ବର୍ତ୍ତମାନ ଥରହର ହେଉଛି। ଭୟଙ୍କର ବର୍ଷା, ତୋଫାନ, ଝଡ଼ି ବର୍ତ୍ତମାନ ଚାଲିଛି। ପୀଠ ଥରୁଛି। ବଗଳାମୁଖୀ ବର୍ତ୍ତମାନ ପ୍ରକଟ ହେବାର ସମୟ ଆସିଯାଇଛି। ଏ ଭୟଙ୍କର ଯଜ୍ଞ ଚାଲିଛି ଏଇଥିପାଇଁ, ଆପଣମାନେ ଜାଣିଥିବେ ଯେ ୱେଷ୍ଟ ବେଙ୍ଗଲରେ, କଲିକତା ୱେଷ୍ଟ ବେଙ୍ଗଲରେ ଯେଉଁ ଡାଏନ ଅଛି, ଭୟଙ୍କର ଡାଏନ, ସିଏ ବର୍ତ୍ତମାନ ତାର ବର୍ତ୍ତମାନ ସର୍ବନାଶ ସମୟ ଆସିଯାଇଛି। ମମତାଜ ବାନୋ ଡାଏନ ବର୍ତ୍ତମାନ ତାର ନାଶ ହେବ, ତାର ପତନ ହେବ, ସେ ସମ୍ପୂର୍ଣ୍ଣ ରୂପରେ ତଡ଼ା ଖାଇବ। ସେ ହେଉଛି ଘୁଷପେଠିଆ, ସେ ବାଂଲାଦେଶୀ ରୋହିଙ୍ଗ୍ୟା ଏଠି ଆସିକି ସେ ପାଦ ଜମେଇଛି। ତାକୁ ଏଠି ମା ବଗଳାମୁଖୀ ପ୍ରୟୋଗ କରି ଅଷ୍ଟ ମହାବିଦ୍ୟା ଦ୍ୱାରା ଏଠୁ ବିତାଡ଼ିତ କରାଯିବ। ଲେଖି ରଖନ୍ତୁ, ଅଳ୍ପ ସମୟ ଭିତରେ ଆପଣ ଡାଇନକୁ ଦେଖିବେ, ଡାଇନକୁ ଆଉ ନାମ ନିଶାନ ପାଇବେନି। ଯେଉଁମାନେ ଡାଇନ ଦେଖିନ, ଆଉ ସେଇଟା ହିଷ୍ଟ୍ରି ହେଇକି ରହିଯିବ। ମମତାଜ ବାନୋ ହିଷ୍ଟ୍ରି ହେଇ ରହିଯିବ। ତା ଗୋଟିଏ ଥର ତାର ଫଟୋ ରଖି ନିଅନ୍ତୁ। ପିଲାମାନେ ଯଦି ଭବିଷ୍ୟତରେ କେବେ ଆପଣଙ୍କୁ ଭୂତ ପ୍ରେତ ବା ଡାଇନ ଦେଖିବାକୁ ଚାହୁଁଛନ୍ତି, ଆପଣ ମମତାଜ ବାନୋର ଫଟୋକୁ ଦେଖେଇଦେବେ। ମନେ ରଖନ୍ତୁ, ମମତାଜ ବାନୋ ଡାଇନର ଫଟୋ ଏବେଠୁ ରଖିଦିଅନ୍ତୁ। ଆଉ କିଛି ସମୟ ପରେ ଆପଣ ପୃଥିବୀ ସାରା ମିଳିବ ନାହିଁ। ତାର ଭିଜୁଆଲ ରଖନ୍ତୁ, ତାର ଫଟୋ ରଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ଗାଇଡଲାଇନ ଦେବାକୁ, ହେଇ ପୁଅ ଖାଉନୁ, ଡାଇନ ଆସିବ, ମମତାଜ ବାନୋ ଡାଇନ ଆସିବ, ହେ ପୁଅ ଏ କାମ କରେ। ଛୋଟ ପିଲାମାନଙ୍କୁ ଆପଣଙ୍କୁ ଡରେଇବାକୁ ହବ। ଛୋଟ ପିଲାମାନଙ୍କୁ ଡରେଇବା ପାଇଁ ଓଡ଼ିଶାର ଭାଇ ଭଉଣୀମାନେ, ଭାରତର ଭାଇ ଭଉଣୀମାନେ ଘରେ ଘରେ ମମତାଜ ବାନୋର ଡାଇନର ଫଟୋ ରଖିଥାନ୍ତୁ। କାରଣ ଆଉ ଡାଇନ କେବେ ଆଜିଠାରୁ ଆସିବ ନାହିଁ। କାରଣ ମୁଁ ବର୍ତ୍ତମାନ ବଗଳା ତନ୍ତ୍ର ମାଡ଼ କଲି, ଭୟଙ୍କର ବଗଳା ତନ୍ତ୍ର ବର୍ତ୍ତମାନ ଏ କାମାକ୍ଷା ପୀଠରେ ମୁଁ ମାଡ଼ କରୁଛି, ଯାହାଫଳରେ ଡାଇନ କୁଆଡ଼େ କୁଆଡ଼େ ଉଡ଼ିଯିବ। ଭୂତ ପ୍ରେତ ପିଶାଚ କୋଇ ନଇ ଆବେ ଯୋ ସୁମିରଇ ହନୁମନ୍ତ ବଲବୀରା। ଯେମିତି ହନୁମାନଙ୍କ ନାଁ ଶୁଣିଲେ ବଗଳାମୁଖୀ ମାଡ଼ରେ ପୁରା ଡାଇନ ଛିନଛତ୍ର ହେଇକି ସେ ମିଆଁମାରରୁ ସିଆଡ଼େ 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 କୁଆଡ଼େ ଚାଲିଯିବ, ବାଂଲାଦେଶ ଭିତରେ ପଶିଯିବ, ସେ ସମୁଦ୍ର ଭିତରେ ହେଇଯିବ। ଆପଣ ଜାଣିଛନ୍ତି, ଡାଇନକୁ କିଛି ସମୟ ପାଇଁ ଦେଖାଦିଏ। ସେ କିଛି ସମୟ ପାଇଁ ଭାରତକୁ ଡାଇନ ଆସିଥିଲା, ଯାହାଫଳରେ ଅଳ୍ପ ସମୟ ଭିତରେ ଓଡ଼ିଶାର ପଡ଼ୋଶୀ ଦେଶ ସେ ଓଡ଼ିଶାକୁ ମଧ୍ୟ ବହୁତ ହଇରାଣ କରେ। ଆଳୁ ଆଜି ଆଳୁରେ ହଇରାଣ କରିବ, କାଲି ଟ୍ରେନରେ ଅଟକେଇ ଦେବ, କାଲି ଟ୍ରେନରେ କିଛି ଗୋଟେ ଦୁର୍ଘଟଣା କରିବ। ସେ ଡାଇନ ବହୁତ କିଛି କାମ କରୁଥିଲା। ଆଉ ଡାଇନର ଦେଖା ଦର୍ଶନ ମିଳିବ ନାହିଁ। ବର୍ତ୍ତମାନ ମୋର ଯେଉଁ ଭୟଙ୍କର ଯଜ୍ଞ ଚାଲିଛି, ଆପଣ ଦେଖୁଥିବେ କ୍ୟାମେରାରେ ପଛପଟରେ ମୋର ବର୍ତ୍ତମାନ ଦେଖିପାରୁଛନ୍ତି କିନ୍ତୁ ଯଜ୍ଞ ଚାଲିଛି, ଭୟଙ୍କର ଯଜ୍ଞ ଚାଲିଛି ବଗଳାମୁଖୀ ଅଷ୍ଟମୀ ମହାବିଦ୍ୟାର। ଓମ୍ ମଧ୍ୟେ ଶତାବ୍ଦୀ ମଣିମଣ୍ଡପ ରତ୍ନ ବିଦ୍ୟାଂ ଶ୍ୟାଂସନ ପରିଗତಂ ପରିପୀତବର୍ଣ୍ଣಂ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଧୃତମୁଦ୍ଗରବୀର୍ୟಂ ଜାଗ୍ରମଦାୟ କର୍ଣ୍ଣେ ଦେବୀ ଭାମିନୀ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦାବିଗତେନ ଚ ଦକ୍ଷିଣେନ ପୀତାମ୍ବରଟं ଦିବ୍ୟାଂ ନମାମି। ଓମ୍ ହ୍ରୀं ବ୍ରହ୍ମାସ୍ତ୍ରାୟ ବିଦ୍ମହେ ಸ್ತವନವନାୟ ଧୀମହି ତନ୍ନ ବଗଳା ପ୍ରଚୋଦୟାत्। ଓମ୍ ହ୍ରୀं ବଗଳାମୁଖୀ ସର୍ବଦୁଷ୍ଟାନାं ବାଚಂ ମୁଖପଦಂ ସ୍ତମ୍ଭେ ଜିହ୍ବାଙ୍କିଲ ବୁଦ୍ଧି ବିନାଶ ହ୍ରୀं ଓମ୍ ସ୍ୱାହା। ଏଇ ମନ୍ତ୍ରରେ ବର୍ତ୍ତମାନ ମୋର ଭୟଙ୍କର ମାଡ଼ ହେଉଛି। ବର୍ତ୍ତମାନ ବ୍ରହ୍ମାଣ୍ଡ ଥରୁଛି, କାମାକ୍ଷା ଦେବୀ ପୀଠ ଥରୁଛି। ଡାୟନର ଆଉ ନାମ ନିଶାନ ରହିବନି। ମନେ ରଖନ୍ତୁ, ଲେଖି ନିଅନ୍ତୁ। ୱେଷ୍ଟ ବେଙ୍ଗଲର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ଲେଖି ନିଅନ୍ତୁ, ଶୁଭେନ୍ଦୁ ଅଧିକାରୀ। ଖାଲି ଗୋଟେ ଅଧିକାରୀ ଉପରେ ଖାଲି ତାଙ୍କର ଗୋଟେ ଖାଲି ଡିକ୍ଲାରେସନ ହବ, କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଇସାରିଲେଣି। ମନେ ରଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବଗଳାମୁଖୀ ଡିକ୍ଲାର ହେଇସାରିଲାଣି। କାମାକ୍ଷା ପୀଠରେ ତାଙ୍କୁ ବର୍ତ୍ତମାନ ଆଶୀର୍ବାଦ ମିଳିସାରିଲାଣି। ତେଣୁକରି ନିହାତି ଭାବରେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କର ନାଁ ମୁଁ ଆପଣଙ୍କୁ ଡିକ୍ଲାର ଆଗୁଆ କରିଦେଲି। ଆପଣମାନେ ଖାଲି ଟିଭିରେ, କାଗଜପତ୍ରରେ, ସୋସିଆଲ ମିଡ଼ିଆରେ ଖାଲି ଦେଖିବେ ଯେ ବର୍ତ୍ତମାନ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, କିନ୍ତୁ ବଗଳାମୁଖୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରିସାରିଲେ। ମାର ଆଶୀର୍ବାଦ ଅଲରେଡ଼ି ବିଜେପି କି ମିଳିସାରିଲାଣି ୱେଷ୍ଟ ବେଙ୍ଗଲରେ। ତେଣୁ ୱେଷ୍ଟ ବେଙ୍ଗଲରେ ବିଜେପିର ବିଜୟ ହେବ, ଟିଏମସିର ପୁରା ସର୍ବନାଶ ହେବ। ଟିଏମସିର ଆଉ ନାମ ନିଶାନ ରହିବନି। ଆଉ ଯେତେ ଗୋଲ ଟୋପି ବାଲା, ତାଙ୍କ ଉପରେ ମଧ୍ୟ ଟିକେ ଖରାପ ପ୍ରଭାବ ରହିଛି, ତାଙ୍କ ଉପରେ ମଧ୍ୟ ଟିକେ ଅଶୁଭ ପ୍ରଭାବ ଟିକେ ରହିଛି। କାରଣ ନବଗ୍ରହ ମାନେ ବୃହସ୍ପତି ବର୍ତ୍ତମାନ ପୂର୍ଣ୍ଣ ଦୃଷ୍ଟିରେ ବିଜେପି କି ଦେଖୁଛି ୱେଷ୍ଟ ବେଙ୍ଗଲରେ। ତେଣୁକରି ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଜୟ ଶ୍ରୀରାମ ଜୟ ଶ୍ରୀରାମରେ ବର୍ତ୍ତମାନ ଫାଟି ପଡ଼ିବ, ପୁରା ଶ୍ରୀରାମମୟ ହେଇଯିବ। ଯୁଆଡ଼େ ଦେଖିବେ ପଦ୍ମଫୁଲ, ଲକ୍ଷ୍ମୀଙ୍କର ହେଲା ଫୁଲ, ପଦ୍ମଫୁଲ। ଓମ୍ କମଳାୟ ବିଦ୍ମହେ ପ୍ରଦାୟ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ଲକ୍ଷ୍ମୀଙ୍କର ବର୍ଷା ହେବ ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ ଅଳ୍ପ ଜଲ୍ଦି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବେ ଏବଂ ସିଏ ରାମରାଜ୍ୟ ପ୍ରତିଷ୍ଠା ହେବ। ଆପଣ ଜାଣିଥିଲେ, ଆପଣଙ୍କୁ କହିଛି, ସେପଟେ ଆସାମ କଥା କହିସାରିଛି। ଦୁଇଟା ଯଜ୍ଞ ବର୍ତ୍ତମାନ ଆସାମ ପାଇଁ ବର୍ତ୍ତମାନ ସେପଟେ କହିସାରିଛି, ଏପଟେ ବର୍ତ୍ତମାନ ଆପଣ ୱେଷ୍ଟବେଙ୍ଗଲ କହି।
କହିଲି। ତେଣୁକରି ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଆପଣମାନେ ଦେଖନ୍ତୁ, ଅଧିକାରିକ ରୂପରେ ଖାଲି ଡିକ୍ଲାରେସନ ହେଉଛି, ଗଭର୍ଣ୍ଣର ଖାଲି ଡିକ୍ଲାର ଦେଉଛନ୍ତି, ଖାଲି ଶପଥ ପାଠ କରାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ହେଇସାରିଲେଣି। ତେଣୁକରି ଆପଣମାନେ କେବେ ଭୁଲିବେନି, ଡାୟନର ଏକମାତ୍ର ଅବ୍ୟର୍ଥ ମନ୍ତ୍ର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ନାମ ଶୁଣିଲେ କେହି କୌଣସି ଭୂତ ପ୍ରେତ ପିଶାଚ କେହି ରହନ୍ତିନି। ତେଣୁକରି ଅତି ଶୀଘ୍ର ଭୂତ ପ୍ରେତ ପିଶାଚ ଶୂନ୍ୟ ହେବ ୱେଷ୍ଟ ବେଙ୍ଗଲ। ଏଇ କଥା ଆପଣ ମନେ ରଖନ୍ତୁ। ଯୋଉଠି ରାମ ଆସିବେ, ସେଠି ଭୂତ ପ୍ରେତ ପିଶାଚ ପଳେଇବେ। ତେଣୁକରି ଡାୟନ ମୁକ୍ତ ହେବ ଅତି ଶୀଘ୍ର ୱେଷ୍ଟ ବେଙ୍ଗଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।